ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଫେବୃଆରୀ 1 ତାରିଖ ଗୁରୁବାର, ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ସୌରମାସ ମକର 18 ଦିନ, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲିମ୍ବ ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 11ଟା 25 ମିନିଟରୁ ଦିବା 2ଟା 50 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 36 ମିନିଟ୍ 19 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରଚୁର ଅର୍ଥ ଲାଭ ହେବ। ଯେକୌଣସି ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଅର୍ଥ ଲାଭ ହେବ। ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଆପଣ ଯଦି ଚାହୁଁଥିବେ ଯାନବାହନ କିଣିବା ପାଇଁ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଗୋଟିଏ ଦିନ ଆନନ୍ଦଦାୟକର ଦିନ। ଭ୍ରମଣ ଯୋଗ ମଧ୍ୟ ଆପଣଙ୍କର ରହିଛି। ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଳିବ। ଆଜିର ପ୍ରତିକାର, ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଅର୍ଥଲାଭର ଯୋଗ ରହିଛି। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ଗୁପ୍ତ ଶତ୍ରୁ ଉପୁଜିଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆଜି ଆପଣ ଉତ୍ତମ ସ୍ୱାସ୍ଥ୍ୟ ରହିବ। ପାରିବାରିକରେ ନିଶ୍ଚିତ ଭାବେ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆଜି କିଛି ଶୁଭ ଖବର ମିଳିବାର ଆପଣଙ୍କୁ ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ସ୍ୱାସ୍ଥ୍ୟ ହାନି ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ପାଚକ ଜନିତ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ସର୍ବକ୍ଷେତ୍ରରେ ବିଘ୍ନ ଘଟିବାର ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ ଏବଂ ଅନାବଶ୍ୟକୀୟ କଥା କୁହନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଆଜି କୌଣସି ଜାଗାରେ ଯଦି ଆପଣ ଅର୍ଥ ବିନିମୟ କରିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ ସହିତ ଅର୍ଥ ଅବଲମ୍ବନ କରନ୍ତୁ। ଯେଉଁଠି କଥା କହିବାକୁ ଆବଶ୍ୟକ ନାହିଁ, ସେଠି କଥା ମଧ୍ୟ କୁହନ୍ତୁ ନାହିଁ। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ଆପଣଙ୍କ ମନରେ ଆଜି କିଛି ଭୟ ଉପୁଜିବାର ଯୋଗ ରହିଛି। ଅଯଥା କଥାରେ ଚିନ୍ତିତ ରହିବେ। ଆଜି ଅର୍ଥହାନି ହେବାର ଯୋଗ ରହିଛି। ପାରିବାରିକରେ ଅଶାନ୍ତି। ଆଜି କିଛି ରୋଗର ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମନରେ ଅନ୍ୟ ପ୍ରତି ସନ୍ଦେହ ଜାଗି ରହିବାର ଯୋଗ ରହିଛି। କଳହ ଓ ମତଭେଦରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓಂ ନିଶାକରାୟ ବିଦ୍ମହେ କ୍ଷମାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ମାତା ଭୁବନେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 10/5, 11/5, 12/5, ସିଂହ ରାଶି। ସଫଳତା ପ୍ରାପ୍ତି। ଆଜି ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିବେ, ନିଶ୍ଚିତ ଭାବେ ସଫଳ ହେବେ। ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର, ଯେକୌଣସି କର୍ମକ୍ଷେତ୍ର ହେଉ, ଆଜି ପ୍ରଚୁର ଅର୍ଥ ଲାଭ ହେବ। ଆଜି ଆପଣ ସୁବନ୍ଧୁ ସ୍ଥାପନ କରିବାର ମଧ୍ୟ ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ମଧ୍ୟ ରହିଛି। ଆଜି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ମହିଳାମାନେ ଗୃହ ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 12/6, 13/6, 14/6, କନ୍ୟା ରାଶି। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟିବାର ଯୋଗ ରହୁଛି। ଗୃହରେ କଳହ, ଦାମ୍ପତ୍ୟ ଜୀବନରେ ଚିଡ଼ଚିଡ଼ାପଣ, ଆଜି ଅନାବଶ୍ୟକୀୟ ବ୍ୟୟ, ଯେଉଁଠି ଆବଶ୍ୟକ ନାହିଁ ସେଠି ଆପଣଙ୍କର ଅର୍ଥ ନିଶ୍ଚିତ ଭାବେ ଖର୍ଚ୍ଚ ହେବ। ଆଜି ଆପଣ ପୁରା ଦିନ ଡିପ୍ରେସନରେ ରହିବାର ଯୋଗ ମଧ୍ୟ ରହିଛି। ଆଜି କିଛି ଅର୍ଥହାନିର ଯୋଗ ମଧ୍ୟ ରହିଛି। କିଛି ବାହ୍ୟ ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଯାନବାହନ ଚଲାଉଛନ୍ତି, ତାହେଲେ ଟିକେ ସତର୍କତାରେ ରୁହନ୍ତୁ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର 108 ଥର ଜପ କରନ୍ତୁ, ଦିନଟି ଭଲରେ କଟିବ। 14/7, 15/7, 16/7, ତୁଳା ରାଶି। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟ ଆପଣଙ୍କର ଆଜି ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ, ଆଜି ଆପଣଙ୍କୁ ହଠାତ୍ ପୂର୍ବର ବନ୍ଧୁ ମିଳିଯିବେ। ଗପସପରେ ଆଜି ମୌଜ ମଜଲିସରେ ରହିବେ। ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବ। ନୂତନ କାର୍ଯ୍ୟରେ ଯୋଗ ଦେବାର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କୁ ଗୋଟେ ଖୁସି ଖବର ମିଳିବାର ଯୋଗ ମଧ୍ୟ ରହିଛି। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8, ବିଛା ରାଶି। ନିର୍ଭରଶୀଳତା ହେବେ। ଆଜି ଆପଣ ଆଳସ୍ୟର ସହିତ ଦିନଟି କାଟିବେ। ମନ ଭିତରେ କିଛି ଈର୍ଷା ଅହମ୍ଭାବ ଆସିବ। ଆଜି ଆପଣଙ୍କର କିଛି ଧନହାନିର ଯୋଗ ରହିଛି। ଅଯଥା ଖର୍ଚ୍ଚ ହୋଇପାରେ। ଯଦି ଆପଣ ଯାନବାହନ ଚଲାଉଛନ୍ତି, ତେଣୁ ଦୁର୍ଘଟଣାରୁ ମୁକ୍ତି ପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ବନ୍ଧୁ ବାନ୍ଧବଙ୍କ ସହିତ ଅଯଥାରେ ତର୍କ ବିତର୍କ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଇତ୍ୟାଦିର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 19/9, 20/9, 21/9, ଧନୁରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ଆପଣଙ୍କର ମଜବୁତ ରହିବ। ଆଜି ଆପଣ ସର୍ବସୁଖ ପ୍ରାପ୍ତି ରହିବେ। ଆଜି ବିଭିନ୍ନ ସ୍ରୋତରୁ ଆପଣଙ୍କୁ କିଛି ଅର୍ଥ ଲାଭର ଯୋଗ ରହିଛି। ଯଦି ଆପଣ ଜମିଜମା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି ବିବାହ ଯୋଗ ହେଉନାହିଁ, ଆଜି ଆପଣଙ୍କୁ ଶୁଭ ଖବର ମିଳିବାର ଯୋଗ ରହିଛି। ଆଜି ଆପଣ ସୁଖାଦ୍ୟ ପ୍ରାପ୍ତି କରିବେ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ ସ୍ଥାନକୁ ଯିବାର ଯୋଗ ମଧ୍ୟ ରହିଛି। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 21/10, 22/10, 23/10, ମକର ରାଶି। ଆପଣ ପୂର୍ବରୁ ଭାବିଥିବା ଯେଉଁ ଲକ୍ଷ୍ୟ ଆଜି ନିଶ୍ଚିନ୍ତ ଭାବେ ପ୍ରାପ୍ତି କରିବେ। ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରତିପତ୍ତି ମିଳିବାର ଯୋଗ ରହିଛି। ଯେଉଁ କାର୍ଯ୍ୟରେ ଆପଣ ଅସଫଳ ଥିଲେ, ଆଜି ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ଆପଣଙ୍କୁ ସୁଖ ମିଳିବ, ପାରିବାରିକ ଶାନ୍ତି ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳ ହେବେ। ଆଜି କିଛି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ଉପହାର ଦେଇପାରନ୍ତି। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେବ। ସମ୍ପତ୍ତି ବିକ୍ରୟ କ୍ରୟରୁ ନିଶ୍ଚିତ ଭାବେ ଲାଭ ପାଇବେ।
ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ସମ୍ଭାବନା ମଧ୍ୟ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11 କୁମ୍ଭ ରାଶି। ଆଜି ଦୌର୍ଲଭ୍ୟ ପ୍ରାପ୍ତି, ଅପ୍ରାତିଶତ ବ୍ୟୟ, ଅର୍ଥ ହାନି ଜନିତ ଭୟ ଆପଣଙ୍କ ମନରେ ସବୁବେଳେ ଜାଗି ରହିବ। ଆଜି ଅଯଥା ଖର୍ଚ୍ଚ ହୋଇପାରେ, ମାନସିକ ଅଶାନ୍ତି ରହିବ, ଶୟନରେ ଅସୁବିଧା କରିବ, କାର୍ଯ୍ୟକ୍ଷେତ୍ରରେ ଜଟିଳ ସମସ୍ୟା ଗୁଡ଼ିକ ବଢ଼ିବ। ଆଜି ଆପଣ ଦିନସାରା ଆଳସ୍ୟପଣ ରହିବେ, ସମ୍ମାନ ହାନି ହେବାର ଯୋଗ ରହିଛି। ବାକରେ ସଂଯତ ରଖନ୍ତୁ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କୁ ଆଜି ପରୀକ୍ଷାରେ ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ଗୃହରେ ପ୍ରେସରେ ରହିବେ। ଏଥିରୁ ମୁକ୍ତି ନିମନ୍ତେ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, କିଛି ଦୁବ ଦକ୍ଷିଣକାଳୀଙ୍କ ମସ୍ତକ ଉପରେ ଚଢ଼ାନ୍ତୁ, ଦିନଟି ଭଲରେ କଟିବ। 25/12, 26/12, 27/12 ମୀନ ରାଶି। ଆପଣଙ୍କର ଆଜି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅଯଥାରେ ଅର୍ଥହାନି ହେବ, ମନ ଭିତରେ ଭୟ ସଂଶୟ ଜାଗି ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ପାଚକ ସମସ୍ୟା ଦେଖାଦେବାର ଯୋଗ ରହିଛି। ଗୃହରେ କଳହ ବା କାର୍ଯ୍ୟକ୍ଷେତ୍ର କର୍ମକ୍ଷେତ୍ରରେ କଳହ ହେବାର ଯୋଗ ରହିଛି। ଆପଣଙ୍କ ମସ୍ତିଷ୍କରେ କିଛି ଚିନ୍ତାଧାରା ଗୁଡ଼ିକ ଘୁରି ବୁଲିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ହେବ, ଆର୍ଥିକ ସମସ୍ୟା ମଧ୍ୟ ଘଟିବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବା ପାଇଁ ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି ପାଇଁ ଭାଗ୍ୟ ଭବିଷ୍ୟତର ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।